ମୁଁ ଶିଳ୍ପା। ବ୍ରାଉନ୍ ସୁଗାର ବେପାର କରିବା ଅଭିଯୋଗରେ ଦମ୍ପତି ଗିରଫ। ଖୋର୍ଦ୍ଧା ଜିଲ୍ଲା ନୂଆ ବସ୍ଷ୍ଟାଣ୍ଡରୁ ଏମାନଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଖୋର୍ଦ୍ଧା ଜିଲ୍ଲାରେ ଏବେ ଆତଙ୍କ ଖେଳାଇଛି ଧଳା ଜହର। ଖୋର୍ଦ୍ଧା ଅବକାରୀ ବିଭାଗ ନୂଆ ବସ୍ଷ୍ଟାଣ୍ଡରୁ ଜଣେ ଧଳା ଜହର ବ୍ୟବସାୟୀ ଓ ତାଙ୍କ ପତ୍ନୀଙ୍କୁ ଗିରଫ କରିଛି। ନୂଆଗାଁ ଅଞ୍ଚଳର ଜଗମୋହନ ପଟ୍ଟନାୟକ ଓ ତାଙ୍କ ପତ୍ନୀ ବ୍ରାଉନ୍ ସୁଗାର ବେପାର କରୁଥିବା ବେଳେ ଅଚାନକ ଚଢ଼ାଉ ହୋଇଥିଲା। ସେମାନଙ୍କଠାରୁ 8 ଗ୍ରାମର ବ୍ରାଉନ୍ ସୁଗାର, 1200 ଟଙ୍କା, ମୋବାଇଲ ଫୋନ୍ ଏବଂ ପଲସର ବାଇକ୍ ଜବତ କରାଯାଇଛି। ଚିଲିକାରୁ ସୁଧୀର କୁମାର ବେହେରା, DTV Odia.